ପୁଣି ଖାକିରେ ଦାଗ, ମହିଳାଙ୍କୁ ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଏହାର ଭିଡିଓ ଭାଇରାଲ ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ପୋଲିସ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଭିଡିଓ ବେଶ ଭାଇରାଲ ହୋଇଛି। ପୋଲିସ କର୍ମଚାରୀମାନେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଟଣା ଓଟରା କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣା ଥିଲା ଏମିତି, ଯେତେବେଳେ ମହିଳା ଜଣଙ୍କ ଏମ୍ଭି ଚେକିଂ ସମୟରେ ମୋଟର ସାଇକେଲରେ ଆସୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ପୋଲିସ କହିବା ଅନୁସାରେ ମହିଳା ଜଣଙ୍କ ଯାଞ୍ଚ ପାଇଁ ସହଯୋଗ କରିନଥିଲେ। ପୋଲିସ ମହିଳାଙ୍କୁ ଥାନାକୁ ଟାଣି ନେଇଥିଲା। ଏ ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ସେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କେଉଁଭଳି ଭାବରେ ପୋଲିସ ଜଣେ ମହିଳାଙ୍କୁ ଅସଦ୍ ବ୍ୟବହାର କରିଛି, ତାର ସ୍ପଷ୍ଟ ଚିତ୍ର ଏ ଭିଡିଓରୁ ହିଁ ବାରି ହୋଇଯାଉଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମହିଳା ଜଣଙ୍କୁ ଟଣା ଓଟରା କରାଯାଉଛି। ଘଟଣା କିଛି ଏମିତି ଥିଲା, ଯେତେବେଳେ ମହିଳା ଜଣଙ୍କ ମୋଟରସାଇକେଲରେ ଆସୁଥିଲେ ଏବଂ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ଚେକିଂ ସମୟରେ ମହିଳା ଜଣଙ୍କ ତାଙ୍କୁ ସହଯୋଗ କରିନଥିବା ଅଭିଯୋଗ ହୋଇଥିଲା।